ତେବେ ଚାଷୀଙ୍କ ପାଇଁ ଖୁସି ଖବର ସାମ୍ନାକୁ ଆସିଛି। ଦେଶର ଅର୍ଥନୀତିକୁ ଗତି ମିଳିବ। ଏଥର ଦେଶରେ ସ୍ୱାଭାବିକ ଠାରୁ ଅଧିକ ବୃଷ୍ଟିପାତ ରହିବ। ଯେତେ ବର୍ଷା ହୁଏ ତାଠୁ ଅଧିକ ରହିବ। ଚଳିତ ମୌସୁମୀ ଋତୁରେ ବର୍ଷାର ପରିମାଣ 105 ପ୍ରତିଶତରୁ ଅଧିକ ରହିବ। ସ୍ୱାଭାବିକ ଠାରୁ ଅଧିକ ବର୍ଷା ନେଇ ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। 2025 ମସିହା ପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁକୁ ନେଇ ଲଙ୍ଗ ପିରିୟଡ଼ ଆଭରେଜର ଆକଳନ କରିଛି। ତେବେ ଜୁନ୍ରୁ ସେପ୍ଟେମ୍ବର ମାସ ମଧ୍ୟରେ ହେବାକୁ ଥିବା ବର୍ଷାର ପରିମାଣ 105% ରହିବ ବୋଲି ଆକଳନ କରାଯାଉଛି। ତେବେ ବୃଷ୍ଟିପାତର ପରିମାଣ 5% ଅଧିକ କିମ୍ବା କମ୍ ରହିପାରେ। ଏଲ୍ପିଏର ପରିମାଣ 87 ସେଣ୍ଟିମିଟର ରହିପାରେ। 1970ରୁ 2020 ମଧ୍ୟରେ ବର୍ଷାର ହାରାହାରି ପରିମାଣକୁ ଅନୁଧ୍ୟାନ କରି ଚଳିତ ଥର ଏଲ୍ପିଏରେ 87 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ମହାନିର୍ଦ୍ଦେଶକ କହିଛନ୍ତି।
के दक्षिण पश्चिम मानसून सीजन में होने वाली वर्षा की दीर्घावधि पूर्वानुमान आज भारत मौसम विज्ञान विभाग के द्वारा जारी हो रहा है। पूरी देश में 2025 के दक्षिण पश्चिम मानसून जून से सितंबर तक की ऋतुनिष्ठ वर्षा सामान्य से अधिक, यानी 104% से लॉन्ग पीरियड एवरेज का होने का संभावना है। मात्रात्मक रूप से देश में ऋतुनिष्ठ वर्षा लॉन्ग पीरियड एवरेज का 105% होने का संभावना है, जिसमें मॉडल का त्रुटि है ±5%। 1971 से 2020 का आंकड़ा को आधारित करके देखें तो पूरे देश में ऋतुनिष्ठ वर्षा का लॉन्ग पीरियड एवरेज है 87 सेंटीमीटर।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ଏଭଳି କ'ଣ ସବୁ କାରକ ଅଛି ଯାହାକୁ ଆଧାର କରିକି ଆଇଏମ୍ଡି କହୁଛି ଯେ ଏଥରକ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯୋଉ ସୂଚନା ଆସିଛି ଆପଣଙ୍କର ଭାରତ ପାଣିପାଗ ବିଭାଗ ତରଫରୁ ଯେ ସ୍ୱାଭାବିକ ତଥା ସ୍ୱାଭାବିକରୁ ଅଧିକା ବର୍ଷା, ଅର୍ଥାତ୍ 105%, ଯୋଉଟା କି ଲଙ୍ଗ ପିରିୟଡ ଆଭରେଜ, ଅର୍ଥାତ୍ ଦୀର୍ଘ ଅବଧି ଯୋଉ ମାନେ ଥାଏ ବର୍ଷା ଆପଣଙ୍କର ମିନିମମ୍ 30 ବର୍ଷ ପାଖାପାଖି, ସେଇ ବର୍ଷର ଯୋଉ ସ୍ୱାଭାବିକ ବର୍ଷା ଆପଣଙ୍କର 87 ସେଣ୍ଟିମିଟର, ଅର୍ଥାତ୍ 870 ଯୋଉ ମିଲିମିଟର ବର୍ଷା, ସେଇ ବର୍ଷାର 105% ବର୍ଷା ହେବାର ସମ୍ଭାବନା ରହୁଛି। ଅର୍ଥାତ୍ ମଡେଲ ତ୍ରୁଟି ଅନୁସାରେ 5% ମଧ୍ୟ ଆଗ ପଛ ହେଇପାରେ, ମୁଖ୍ୟତଃ ମୌସୁମୀ ଋତୁ ଅର୍ଥାତ୍ ଜୁନରୁ ସେପ୍ଟେମ୍ବର ମଧ୍ୟରେ। ତ ଏଇଟା ମୁଖ୍ୟତଃ ମୌସୁମୀର ଯୋଉ ପୂର୍ବାନୁମାନ ବହୁତ ଗୁଡାଏ ମଡେଲକୁ ନେଇକି ହେଇଥାଏ, ମଲ୍ଟି ମଡେଲ ଆସେମ୍ବଲ୍ଡ ଫୋରକାଷ୍ଟ ସେଟା ଆମେ କହିଥାଉ, ଯୋଉଟା କି ମନସୁନ ମିଶନ ଯୋଉ ଫୋରକାଷ୍ଟ ସିଷ୍ଟମ ଥାଏ ତା ଅନୁସାରେ ହେଇଥାଏ ଏବଂ ବହୁତ ଗୁଡାଏ କାରକ ସେଇଥିରେ ଇନଭଲଭ ହେଇଥାନ୍ତି। ବହୁତ ମାନେ ଗ୍ଲୋବାଲ ଫ୍ୟାକ୍ଟର ଗୁଡାକ ମାନେ ମୁଖ୍ୟତଃ ସେଇଥିରେ ଇନପୁଟ ପାରାମିଟର ହିସାବରେ ନିଆଯାଏ। କିନ୍ତୁ ଯଦି ଆମେ ଦେଖିବା, ମୁଖ୍ୟତଃ କାରକ ଯୋଉଗୁଡା ସବୁ ମୌସୁମୀକୁ ଇମ୍ପାକ୍ଟ ପକେଇଥାନ୍ତି, ସେଇ ଭିତରେ ଆପଣଙ୍କର ଗୋଟେ ହେଲା ଆପଣଙ୍କର ଏଲିନୋ ବା ଏନ୍ସୋ କଣ୍ଡିସନ ଆମେ କହିଥାଉ, ଯୋଉଟା କି ଏଲିନୋ ସଦର୍ନ ଓସିଲେସନ ବା ସେଇଥିରୁ ଗୋଟେ ପାରାମିଟର ହଉଛି ଏଲିନୋ କଣ୍ଡିସନ, ଯୋଉଟା କି ବର୍ତ୍ତମାନ ଆପଣଙ୍କର ନ୍ୟୁଟ୍ରାଲ, ଅର୍ଥାତ୍ ପଜିଟିଭ ନାହିଁ କି ନେଗେଟିଭ ନାହିଁ, ଅର୍ଥାତ୍ ନ୍ୟୁଟ୍ରାଲ କଣ୍ଡିସନରେ ଅଛି। ତା ସହିତ ଇଣ୍ଡିଆନ ଓସେନ ଡାଇପୋଲ, ଯୋଉଟା କି ଭାରତ ମହାସାଗରରେ ଦେଖାଯାଇଥାଏ, ତାପମାତ୍ରା ମୁଖ୍ୟତଃ ଆରବ ସାଗର ଏବଂ ବଙ୍ଗୋପସାଗରର ତାପମାତ୍ରା ଦେଖିକି କରାଯାଇଥାଏ ସି ସର୍ଫେସ ଟେମ୍ପରେଚରକୁ, ଯୋଉଟା କି ସେଇଟା ମଧ୍ୟ ନ୍ୟୁଟ୍ରାଲ କଣ୍ଡିସନରେ ଅଛି। ତା ସହିତ ୟୁରେସିଆ ଯୋଉ ରହୁଛି ବା ୟୁରୋପ ଏସିଆ ଯୋଉ ରହୁଛି, ସେଠି ସ୍ନୋ କଭରକୁ ମଧ୍ୟ ଦେଖାଯାଇଥାଏ ତ ଆପଣଙ୍କର ବରଫର ଆଚ୍ଛାଦୀକରଣ କେତେ ରହିଛି ପରିମାଣ। ଯଦି ବରଫ ଅଧିକା ରହିଲା ତ ଦେନ୍ ଆପଣଙ୍କର ତାପମାତ୍ରା ସେଇଠି ଅଧିକା ତରଳେଇବା ପାଇଁ ୟୁଜ ହେଇଥାଏ ଏବଂ ତା ଅନୁସାରେ ଆପଣଙ୍କର ତାପମାତ୍ରା ଯୋଗୁଁ ଲୋ ପ୍ରେସର କମ ହେଇଥାଏ ତିବ୍ବତ ପାଖାପାଖି ଅଞ୍ଚଳରେ, ମୌସୁମୀ ସେଇ ଟାଇମରେ ଆପଣଙ୍କର ଦୁର୍ବଳ ହେଇଥାଏ। କିନ୍ତୁ ବର୍ତ୍ତମାନ ଦେଖିବାକୁ ଗଲେ ଫେବୃଆରୀରୁ ଯୋଉ ବର୍ତ୍ତମାନ ସମୟ ରହିଛି ମାର୍ଚ୍ଚ ଏପ୍ରିଲ ମଧ୍ୟରେ ବରଫର ଆଚ୍ଛାଦୀକରଣ କମ ଅଛି, ଅର୍ଥାତ୍ ୟୁରୋପ ଏବଂ ଏସିଆ ଯୋଉ ମହାଦେଶ ପାଖାପାଖି ଅଞ୍ଚଳ ଏରିଆ ରହୁଛି, ସ୍ନୋ କଭର କମ ରହିଛି। ତ ଯାହାର ପ୍ରଭାବରେ ଆପଣଙ୍କର ଯୋଉ ତିବ୍ବତିଆନ ଲୋ ପ୍ରେସର ଭଲ ହେବାର ଚାନ୍ସେସ୍ ରହୁଛି ଏବଂ ତା ଅନୁସାରେ ମୌସୁମୀ ମଧ୍ୟ ସକ୍ରିୟ ହେବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, ଏକ ବଡ଼ ଖବର ଏବଂ ଖୁସିର ଖବର କୁହାଯାଇପାରେ ଦେଶବାସୀଙ୍କ ପାଇଁ ଏବଂ ଖାସ କରିକି ଚାଷୀ କୂଳଙ୍କ ପାଇଁ। କିନ୍ତୁ ଓଡ଼ିଶାରେ କେମିତି ବର୍ଷା ହେବ, ଏ ପ୍ରଶ୍ନ ଆମ ସମସ୍ତଙ୍କ ମନ ଭିତରକୁ ଆସୁଛି। ମୁଁ ଏଇଥିପାଇଁ ଏ ପ୍ରଶ୍ନ ଆପଣଙ୍କୁ ପଚାରୁଛି, କାରଣ ବିଗତ ଦିନମାନଙ୍କରେ ମୋଟ ଉପରେ ଭଲ ବର୍ଷା ହେବ, କିନ୍ତୁ ଏମିତି କିଛି ଜିଲ୍ଲା ଥାନ୍ତି ଯେଉଁଠି ନିଅଣ୍ଟିଆ ବର୍ଷା ଆମେ ଦେଖିବାକୁ ପାଇଥାଉ। ଏଥରକ ସେଇଆ ହେବନି ତ?
ହଁ, ପ୍ରିଭିୟସ ଇୟର ବହୁତ ଗୁଡା ଡିଷ୍ଟ୍ରିକ୍ଟ ଆପଣଙ୍କର ଡେଫିସିଟ କଣ୍ଡିସନରେ ଥିଲେ ଟିଲ୍ ଲାଷ୍ଟ ଯାଏଁ। ଆପଣଙ୍କର ସେପ୍ଟେମ୍ବରରେ ଭଲ ବର୍ଷା କଣ୍ଡିସନ ହେଇଥିଲା, କିନ୍ତୁ ସେପ୍ଟେମ୍ବର ବହୁତ ଗୁଡା ଡିଷ୍ଟ୍ରିକ୍ଟ ଆପଣଙ୍କର ଡେଫିସିଟ କଣ୍ଡିସନରେ ଥିଲେ। ତ ବର୍ତ୍ତମାନ ଆମେ ଯେହେତୁ ଏଲିନୋ କଣ୍ଡିସନରୁ ନ୍ୟୁଟ୍ରାଲ କଣ୍ଡିସନକୁ ଯାଉଛେ, ତା ସହିତ ବର୍ଷା ସ୍ଥିତି ଭାରତ ପାଣିପାଗ ବିଭାଗ ତରଫରୁ ମଧ୍ୟ ଆପଣ ଯଦି ଦେଖିବେ, ମନସୁନ କୋର ରିଜନ ବା ଆପଣଙ୍କର ସେଣ୍ଟ୍ରାଲ ଇଣ୍ଡିଆ ପାଖାପାଖି ଅଞ୍ଚଳରେ ଭଲ ବର୍ଷା ସ୍ଥିତି ରହୁଛି ଯାହା ଦେଖାଯାଉଛି, ମାନେ ପୂର୍ବାନୁମାନର ମଡେଲରୁ ଯାହା ଜଣା ପଡୁଛି। ତ ଆମେ ବର୍ତ୍ତମାନ ତ କହିପାରିବାନି, କିନ୍ତୁ ମନସୁନ ଇଣ୍ଟ୍ରା ସିଜନାଲ ଭେରିଏବିଲିଟି ରହିଥାଏ ବା ଋତୁରେ ଯୋଉ ପ୍ରତି ମନ୍ଥ ଟୁ ମନ୍ଥ ମଧ୍ୟ ଭେରିଏବିଲିଟି ରହିଥାଏ। ତ ସେଇଟା ଡିପେଣ୍ଡ କରେ ମନସୁନ ଟ୍ରଫ ଏକ୍ସିସ୍ ଉପରେ, ବ୍ରେକ୍ ଆଣ୍ଡ ଆପଣଙ୍କର ଯୋଉ ବ୍ରେକ୍ ସ୍ପେଲ ହେଲା ସେଇ ଉପରେ ମଧ୍ୟ ଡିପେଣ୍ଡ କରିଥାଏ। ତ ସେଗୁଡାକ ଇଣ୍ଟ୍ରା ସିଜନାଲ ଭେରିଏବିଲିଟି ରହିବ, କିନ୍ତୁ ଓଡିଶାରେ ସ୍ୱାଭାବିକ ଦେଖିବାକୁ ଗଲେ ଯାହା ପୂର୍ବାନୁମାନରୁ ଜଣା ପଡୁଛି, ବର୍ତ୍ତମାନ କଣ୍ଡିସନରେ ସ୍ୱାଭାବିକ ବର୍ଷା ହେବାର ହିଁ ସମ୍ଭାବନା ରହୁଛି ଏବଂ ଦକ୍ଷିଣ ଜିଲ୍ଲା ଗୁଡିକ ମଧ୍ୟ ଭଲ ବର୍ଷା ପାଇବାର ସମ୍ଭାବନା ରହୁଛି ବର୍ତ୍ତମାନ ଯାହା ମଡେଲ ଆକଳନରୁ ଜଣାପଡୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ଆପଣଙ୍କୁ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଥିଲେ। ଏ ବର୍ଷ ସ୍ୱାଭାବିକ ଠାରୁ ଅଧିକ ବର୍ଷାର ଆଇଏମ୍ଡି ପୂର୍ବାନୁମାନ କରୁଛି। ବିଭିନ୍ନ ରାଜ୍ୟ ପାଇଁ ଖୁସି ଖବର, ଚାଷୀକୂଳଙ୍କ ପାଇଁ ଖୁସି ଖବର, କିନ୍ତୁ ଓଡ଼ିଶା ପାଇଁ ବର୍ଷା କେମିତି ରହିବ, ମୌସୁମୀ କେତେ ଖୁସି ଖବର ଆଣିପାରୁଛି, ତା ଉପରେ ଚାଷୀକୂଳ ଖାସ କରିକି ନଜର ରଖିବେ। ସମୟ ସରିଛି, 8 ଆଟ୍ 8କୁ ଏଇଠି ରଖିବା। ନମସ୍କାର।